ବହୁତ ଖୁସି ଲାଗୁଛି, 100 ଡେଜ୍ କମ୍ପ୍ଲିଟ୍ ହେଲା। ଲୋକମାନେ ମାନେ ଏଇ ପର୍ଯ୍ୟନ୍ତ ବି କହୁଛନ୍ତି କି ଦିଦି, କେଉଁଠି ରିଲିଜ୍ ହେବ, ଆମେ ଦେଖିବୁ, ଟିଭିରେ କେବେ ଆସିବ? ବଟ୍ ଆପଣ ସମସ୍ତଙ୍କୁ ମୁଁ ଏଇଟା କହିବି କି ଓଟିଟିରେ ରିଲିଜ୍ ହେଉଛି ଦଶମ, ତ ଆପଣମାନେ ଦେଖିପାରିବେ। 25 ତାରିଖ ଆଜିଠୁ ରିଲିଜ୍ ହେବ, ତ ଆପଣମାନେ ପେ ଫର୍ ଭ୍ୟୁରେ ଆରାମସେ ଦେଖିପାରିବେ ଘରେ ରହିକି। ସମୟରେ କାହିଁକି କୁଆଡ଼େ ବାହାରକୁ ଯିବେ ଥିଏଟର ଫିଏଟର, ଆରାମସେ ଘରେ ରହିକି ଫୋନ୍ରେ ଦେଖିପାରିବେ। ହଁ, ବହୁତ ଭଲ ଲାଗୁଛି, କାରଣ ପ୍ରଥମ ମୁଭି, ଯେମିତିକି ତମେ ଜାଣିଥିବ, ସମସ୍ତେ ଜାଣିଥିବ, ଡେବ୍ୟୁ ମୁଭି, ସେଇଟା ପୁଣି ଓଟିଟିରେ ରିଲିଜ୍ ହେଉଛି। ଏଇଟା ମାନେ ବିଲକୁଲ ବି ଛୋଟ କଥା ନୁହଁ, ବହୁତ ବଡ଼ କଥା। ବହୁତ ଖୁସି ଲାଗୁଛି, ବହୁତ ନିଜକୁ ଲକି ଫିଲ୍ ହେଉଛି। ଆଉ ସେ ଆପଣ ସମସ୍ତଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ, ମୁଁ ତ କିଛି ବି ନୁହଁ।
ଥିଏଟରରେ ମୁଭିଟା 100 ଦିନ କମ୍ପ୍ଲିଟ୍ କଲା, ଏଇଟା କମ୍ପ୍ଲିଟଲି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥାଟେ। ଆଉ ସ୍ପେଶିଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେକା ଟାଇମ୍ରେ ଯେତିକି ଫିଲ୍ମ ବନୁଛି, ବହୁତ କମ୍ ଫିଲ୍ମ ଥିଏଟରରେ 100 ଦିନ ଚାଲୁଛି। ତ ୱାନ୍ ଅଫ୍ ତା ଭିତରୁ ଆମ ଫିଲ୍ମଟି ଚାଲିଛି। ଆମେ ସେଥିପାଇଁ ସବୁ ଅଡ଼ିଏନ୍ସଙ୍କ ପାଖରେ ଥ୍ୟାଙ୍କଫୁଲ୍। ଆଉ ଆପଣମାନେ ଏତିକି ଭଲ ପାଇବା ଦେଲେ, ଆମ ଫିଲ୍ମକୁ ଚଲେଇଲେ, ଏତେ ସପୋର୍ଟ କଲେ, ଫାଇନାଲି 100 ଦିନ କମ୍ପ୍ଲିଟ୍ ହେଇଯାଉଛି। ଆଉ ସେଇଟା ଆମ ଆଉ ନେକ୍ସଟରେ ଆସୁଛି। ଆପଣ ସେଇଟା ସବସ୍କ୍ରାଇବ୍ କରିକି 75 ରୁପିଜ୍ରେ ଦେଖିପାରିବେ।
ଦଶମର 100 ଦିନ ବହୁତ ଖୁସି ଲାଗୁଛି ଆଣ୍ଡ ସମସ୍ତେ ଗେଟ୍ ଟୁଗେଦର୍ ହେଉଛି ଆଜି ପ୍ରୋଗ୍ରାମଟା ଆଣ୍ଡ ସମସ୍ତେ ଏକାଠି ହେଇଛୁ ଆଉ ବହୁତ ଭଲ ଲାଗୁଛି କି ଏଇ ବର୍ଷ ଗୋଟେ ବହୁତ ଭଲ ୱେରେ ଷ୍ଟାର୍ଟ ହେଇଛି। ଆଣ୍ଡ ମୋର ବାଇ ଗଡ଼୍ ଗ୍ରେସ୍ ମୋର ଏଇ ବର୍ଷ ବହୁତ ଭଲ ଚାଲିଛି। ଦଶମ, ତାପରେ ତ୍ରିକନ୍ୟା, ତ ସୋ ଫାର୍ ସୋ ଗୁଡ୍, ଭଲ ଚାଲିଛି ଆଣ୍ଡ ଲୁକିଂ ଫରୱାର୍ଡ଼ କି ଆଉ ଆଗକୁ ବି ଏମିତି ଭଲ କାମ ହଉ।
ସବୁଠୁ ସୁପରହିଟ୍ ସିନେମା ଦଶମ, ଆଉ ଯାହାର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି, ଚମତ୍କାର ସ୍କ୍ରିନ୍ ପ୍ଲେ କରିଛନ୍ତି। ଆଉ ଖାଲି ଏଇ ସିନେମା ସଫଳ ହେବା କାହାଣୀ ପଛରେ ସମସ୍ତଙ୍କ ହାତ ଥାଏ। ସାତ ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆଉ ରାଜା ଡି ନିଜେ ଚମତ୍କାର ସ୍କ୍ରିନ୍ ପ୍ଲେ କରିଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ସହଯୋଗୀ କରିଛନ୍ତି ଆଉ ଗୁଡଲି କ୍ୟାମେରାମ୍ୟାନ୍ ଅଛନ୍ତି, ଅନ୍ୟାନ୍ୟ ଦୀପକ ପ୍ରଡ୍ୟୁସର ଅଛନ୍ତି, ପ୍ରବଳ ପରିଶ୍ରମ କରିଛନ୍ତି। ଏବଂ ଯାଜପୁରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆମେ ସୁଟିଂ କରୁଛୁ। ଏତେ କୋଅପରେସନ୍ ସବୁ, ଶୈଳଠୁ ଆରମ୍ଭ କରି ଆକାଶଠୁ ଆରମ୍ଭ କରି ବହୁତ ଆର୍ଟିଷ୍ଟ ସମସ୍ତେ ଏତେ ଇନଭଲ୍ଭ ଥିଲେ। ମୁଁ ବହୁତ ସିନେମା କରିଛି, ଏ ସିନେମା ଇନଭଲ୍ଭଟା ଗୋଟେ ଅଲଗା ପ୍ରକାର ଥିଲା ଆଉ ସେଇଥିପାଇଁ ବୋଧହୁଏ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଲା।
ଏମିତି ଆରମ୍ଭରୁ ଡେ ୱାନ୍ ରିଲିଜ୍ରୁ ସେୟା ହିଁ କହିଛି, ଖୁସି ଲାଗୁଛି, ଏବେ ବି ଖୁସି ଲାଗୁଛି, ଭଲ ଲାଗୁଛି। ଇନ୍ ବିଟୱିନ୍ ଇଣ୍ଡିଆ ବାହାରେ ବି ରିଲିଜ୍ ହେଇଛି ଆମର। ଏବେ ନେଦରଲ୍ୟାଣ୍ଡସରେ ରିଲିଜ୍ ହେଇଥିଲା, ଜର୍ମାନୀରେ ରିଲିଜ୍ ହେଇଛି ଆଉ ୟୁଏସ୍ଏରେ ରିଲିଜ୍ ହେଇଛି। ଏମିତି ବହୁତ ସାରା କଣ୍ଟ୍ରିଜରେ ରିଲିଜ୍ ହେଇଛି। ଆଜି ଓଟିଟିରେ ଏ ଯେଉଁ ରେଣ୍ଟରେ ଆସିଯିବ। ଆଉ ନେକ୍ସଟ ବହୁତ ଲୋକଙ୍କୁ ପହଞ୍ଚି ପାରିନଥିଲା ଫିଲ୍ମ, ଯେଉଁଟାକି ମୋତେ ଟିକେ ଦୁଃଖ ଲାଗିଥିଲା। ତ ଏବେ ଆଉ ଦୁଃଖ ନାହିଁ, ଟିକେ ଖୁସି ଅଛି। ଲୋକ ଆସିକି ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ନେକ୍ସଟ ଥ୍ରୁ।
ଏ ଫିଲ୍ମଟା ଗୋଟେ ଆଚିଭମେଣ୍ଟ ଆମମାନଙ୍କ ପାଇଁକି। ଆମେ ଲାଷ୍ଟ 100 ଡେଜ୍ ହେଲା ଯେଉଁ ପରିଶ୍ରମ ଚାଲିଛି, ଆମକୁ ଲାଗୁଛି ଲୋକମାନେ ଏଟାକୁ ସେତିକି ଆକ୍ସେପ୍ଟାନ୍ସ ଦେଇକି ଭଲ ପାଇଛନ୍ତି। ସେଥିପାଇଁ ଆଜି ଆମେ ୟାକୁ 100 ଡେଜ୍ ପରେ ସେଇ ଖୁସିରେ ଏଟାକୁ ଓଟିଟିରେ ମଧ୍ୟ ଆଜି ରିଲିଜ୍ କରୁଛୁ, ଯେମିତିକି ଏଇଟା 94 କଣ୍ଟ୍ରିଜରେ ପହଞ୍ଚିବ ଆଉ ସବୁ ଲୋକଙ୍କ ହାତରେ ପହଞ୍ଚିବ, ସମସ୍ତ ମୋବାଇଲରେ ବି ଦେଖିପାରିବେ ଏଟାକୁ।